ତ ହାଇ ସାଙ୍ଗମାନେ, ଏବେ ଯେହେତୁ ଡିସେମ୍ବର ମାସ ଚାଲିଛି ଆଉ ସମସ୍ତେ ବୁଲାବୁଲି କରନ୍ତି, ସେଥିପାଇଁ ଆମେ ବି ବାହାରି ପଡ଼ିଲୁ ବୁଲିବାକୁ। ବୁଲାବୁଲି କରିବା ପାଇଁ କୋଉ ଜାଗା ଆମେ ସିଲେକ୍ଟ କରିଥିଲୁ, ଆପଣମାନେ ଆସନ୍ତୁ ଦେଖିବେ। ବୁଲାବୁଲି କରିବା ପାଇଁ ଆମେ ବାଛିଥିଲୁ ବାଲେଶ୍ୱର ଜିଲ୍ଲାକୁ। ଆଉ ପ୍ରଥମେ ଆମେ ଆସି ପହଞ୍ଚି ଯାଇଥିଲୁ ପଞ୍ଚଲିଙ୍ଗେଶ୍ଵର ମନ୍ଦିର ନିକଟରେ। ଆଉ ମନ୍ଦିର ବାଟରେ ଗଲାବେଳେ ଏଇ ଜିନିଷ ସବୁ ଦେଖିବାକୁ ମିଳେ। ଆଉ ଆମେ କିଛି ସମୟ ଚାଲିବା ଭିତରେ ଆସି ପହଞ୍ଚି ଯାଇଥିଲୁ ମନ୍ଦିରର ନିକଟରେ। ଆଉ ମନ୍ଦିର ନିକଟରେ ପ୍ରଥମେ ମହାଦେବଙ୍କର ଦର୍ଶନ କରିଥିଲୁ। ମନ୍ଦିରର ବାହାରେ ପୂଜା କରାଯାଏ, କିନ୍ତୁ ପ୍ରକୃତ ଲିଙ୍ଗ ଆମର ଥାନ୍ତି ଝରଣା ଭିତରେ। ସେଇଠି ଆମେ ଦର୍ଶନ ସାରି ଦେଇ ସିଧା ଆସି ପହଞ୍ଚି ଗଲୁ ଇମାମି ଜଗନ୍ନାଥ ମନ୍ଦିର ପାଖରେ। ମନ୍ଦିରର ବାହାରେ ଏତେ ଫୁଲ ଗଛ ଲାଗିଥିଲା ଯେ ସେଠୁ ଆସିବାକୁ ମଧ୍ୟ ଇଚ୍ଛା ହଉନଥିଲା, କିନ୍ତୁ ଆମକୁ ସେଠୁ ଫେରିବାକୁ ତ ହିଁ ପଡିବ। ତାପରେ ଆମେ ଶେଷରେ ଆସି ପହଞ୍ଚି ଯାଇଥିଲୁ ଚାନ୍ଦିପୁର ବିଚ୍। ସେଠି ଆସି ପହଞ୍ଚିଲା ବେଳକୁ ସନ୍ଧ୍ୟା ଯାଇଥିଲା, ଯୋଉଥିପାଇଁ କି ବିଚ୍ ଭିତରକୁ ଆମେ ଆଉ ଯାଇପାରିନୁ। ଆଉ ସେଥିପାଇଁ ଆମେ ବାହାରେ ବୁଲାବୁଲି କରିଥିଲୁ। ଆଉ ବହୁତ ଜିନିଷ ବି ସେଠି ମିଳୁଥିଲା, ଆଉ ସେଠାରୁ କିଛି ଜିନିଷ ବି କିଣିଥିଲୁ। ଆଉ ଆମର କିଣାକିଣି ବି ସରିଗଲା, ସେଥିପାଇଁ ଏଠି କିଛି ସମୟ ବୁଲାବୁଲି କରିଥିଲୁ। ଆଉ ଆପଣମାନଙ୍କୁ ଯଦି ବି ସମୟ ମିଳୁଛି, ତାହେଲେ ସାଙ୍ଗମାନଙ୍କ ସହିତ କିଛି ମୁହୂର୍ତ୍ତ ବୁଲିବା ପାଇଁ ଯାଆନ୍ତୁ। ଏଇଟା ଥିଲା ଏଇ ବର୍ଷର ଶେଷ ଭିଡ଼ିଓ। ଆଉ ଘରକୁ ଫେରିବା ବାଟରେ ଆମେ କିଛି ମସ୍ତି ମଧ୍ୟ କରିଥିଲୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି କହିବେ। ସବସ୍କ୍ରାଇବ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।